ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ପିପିଲି ବ୍ଲକ ଓ ଏନ୍ଏସି ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ସଂଯୋଜନାରେ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ମହିଳା, ପୁରୁଷ, ବ୍ଲକ ଓ ଏନ୍ଏସି କର୍ମଚାରୀମାନେ ସାମିଲ ହୋଇଥିଲେ। ଆଜି ସକାଳୁ ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣଠାରୁ ଏହି ଗଣଦୌଡ଼ ଆରମ୍ଭ ହୋଇ ସ୍ଥାନୀୟ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲା। ଜାଗୃତି ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ବ୍ଲକ ଏବିଡିଓ ଶୈଳବାଳା ତ୍ରିପାଠୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ କାଦମ୍ବିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବିଭିନ୍ନ ସ୍ଲୋଗାନ ସହ ଏହି ଗଣଦୌଡ଼ ପିପିଲି ବଜାର ପରିକ୍ରମା କରି ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲା। ଇନଫୋର୍ସ ଏକାଡେମୀ, ସାଇରାମ ଏକାଡେମୀ, ପିପିଲି କଲେଜର ଏନ୍ସିସି ଛାତ୍ରଛାତ୍ରୀ ଏବଂ ଜାଗୃତି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହୋଇଥିଲେ। Bureau report, Pipili news.
ଐତିହ୍ୟ ଗଣଦୌଡ଼ ଆମର ପିପିଲି ଅଞ୍ଚଳରେ ଐତିହ୍ୟ ଗଣଦୌଡ଼ ପାଇଁ ଆମେ ଆମର ସଙ୍କଟମୋଚନ ହନୁମାନ ଠାରୁ ଆରମ୍ଭ କରି ବ୍ଲକ ପରିସର ମଧ୍ୟ ପର୍ଯ୍ୟନ୍ତ ଗଣଦୌଡ଼ରେ ସମସ୍ତେ ଭାଗିଦାର ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆମର ପ୍ରଶାସନ ତରଫରୁ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟା ଏବଂ ଏବିଡ଼ିଓ ମହୋଦୟା ଆମକୁ ଆମ ସହିତ ସହଯୋଗ କରିଥିଲେ। ଆମେମାନେ ସମସ୍ତ ଯୁବ ସଂଗଠନକୁ ନେଇ ଆଜି ଏ ଗଣଦୌଡ଼କୁ ସଫଳ କରିଥିବାରୁ ଆମେ ନିଜକୁ କୃତଜ୍ଞତା ଧନ୍ୟ ମନେ କରୁଛୁ।
ଆଜି ଯେଉଁ ଉତ୍କଳ ଦିବସ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଆଜି ପଞ୍ଚମ ଦିବସରେ ଐତିହ୍ୟ ଗଣଦୌଡ଼ର ଆହ୍ୱାନ ଥିଲା। ଆଜି ପିପିଲିର ସମସ୍ତ ଖେଳାଳି, ଛାତ୍ରଛାତ୍ରୀ, ଯୁବବନ୍ଧୁ, ସ୍ୱେଚ୍ଛାସେବୀ, ପିପିଲି ଏନ୍ଏସି ପ୍ରଶାସନ, ପିପିଲି ବ୍ଲକ ପ୍ରଶାସନ ସହିତ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ମିଳିତ ହୋଇ ଐତିହ୍ୟ ଗଣଦୌଡ଼ ସଙ୍କଟମୋଚନ ହନୁମାନ ମନ୍ଦିର ଐତିହ୍ୟ ପୀଠରୁ ଆରମ୍ଭ ହୋଇ ପିପିଲି ବ୍ଲକ ଅଫିସଠାରେ ଏହା ସମ୍ପନ୍ନ ହୋଇଛି। ପ୍ରାୟ ଶତାଧିକ ଆଉ ଏଥିରେ ଭାଗ ନେଇଥିଲେ, ଭାଗ ନେଇ ଦୌଡ଼ିଥିଲେ। ଆଉ ନିଶ୍ଚିନ୍ତ ଭାବରେ ଐତିହ୍ୟ ଗଣଦୌଡ଼ ଏଠି ସଫଳ ହୋଇଛି। ଆଉ ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନ, ବିଡ଼ିଓ ଏବଂ ପିପିଲି ଏନ୍ଏସି ପ୍ରଶାସନ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ପିପିଲି ପାଇଁ ଗର୍ବ ଗୌରବ। ଜୟ ଓଡ଼ିଶା, ଜୟ ଉତ୍କଳ, ଜୟ ଭାରତ ମାତା।